ମୁଁ ପ୍ରଥମ କଥା କହି ରଖେ ଯେ ଦଳୀୟ ମତ ମୁଁ କିଛି ରଖିବା ପାଇଁ ଚାହେଁନି, କାହିଁକିନା ମୁଁ ନିର୍ବାଚନରେ ପ୍ରଚାର କରୁନଥିଲି କୌଣସି ଦଳ ପାଇଁ, କ୍ୟାମ୍ପେନ୍ରେ ଯାଉନଥିଲି। ମୁଁ ଘୋଷଣା କରିଥିଲି ଯେ ମୁଁ କ୍ୟାମ୍ପେନ୍ କରିବିନି। ମୋ ସାଙ୍ଗରେ ବି କେହି ପରାମର୍ଶ କରିନାହାନ୍ତି, ମୁଁ ବି ଆଲୋଚନା କରିନି। ମୁଁ ନିର୍ବାଚନରେ ଅଂଶଗ୍ରହଣ କରିନାହିଁ। କେବଳ ପଞ୍ଚାୟତ ନିର୍ବାଚନରେ ମୋ ଅଞ୍ଚଳ, ଜିଲ୍ଲା ଏବଂ ବାହାରେ ସବୁଆଡ଼େ ଅଂଶଗ୍ରହଣ କରିଛି। ତେଣୁ ସେଇ ଦୃଷ୍ଟିରୁ ରାଜନୈତିକ ମତ ମୁଁ କୌଣସି ଦଳ ପକ୍ଷରୁ ରଖିବା ପାଇଁ ଚାହେଁନି। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଞ୍ଚାୟତ ନିର୍ବାଚନ ଫଳ ଯାହା ଆସିଲା ମୁଁ ସେଥିରେ ଆଦୌ ବିସ୍ମିତ ନୁହେଁ କି ଆଶ୍ଚର୍ଯ୍ୟଜନିତ ନୁହେଁ। ଇଏ ହବାର ଥିଲା। ସେଇମାନେ ଫିଲ୍ଡରେ କାମ କରୁଥିଲେ, ସେଇମାନେ ଜିତିଲେ, ଅନ୍ୟ କେହି ଫିଲ୍ଡରେ ନଥିଲେ। ଲୋକେ କାହାକୁ ଭୋଟ ଦେଲା ବେଳେ ବାଛିବେ, କୌଣସି ଦଳ ଫିଲ୍ଡରେ ନଥିଲେ, ମୁଁ ଦେଖିନି। ସବୁଆଡ଼େ ସେଇ ମତ ଥିଲା। ଆଉ ସେମାନେ ଗୋଟାଏ ବର୍ଷ ଆଗରୁ ପ୍ରସ୍ତୁତ କରିଥିଲେ, ସେମାନେ ଜିତିଲେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅତୀତ ଇତିହାସକୁ ଦେଖିଲେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନର ଫଳାଫଳର କୌଣସି ଇମ୍ପାକ୍ଟ ପଡ଼େ ନାହିଁ, ରହେନି। ଇଏ ୟୁଫୋରିଆଟା ରହେନି ସେତେବେଳକୁ। ୟୁଫୋରିଆଟା ସାଧାରଣ ନିର୍ବାଚନର ୟୁଫୋରିଆଟା ଅଲଗା ହୁଏ, କିନ୍ତୁ ଏତିକି ହୁଏ, ଇଏ ମତଟା କିଛି ପରିମାଣର ଲୋକଙ୍କୁ ପ୍ରଭାବିତ କରେ। ମାନଙ୍କ ପାଇଁ ଏକ ଚିନ୍ତାଜନକ ଅବସ୍ଥା। ସମସ୍ତଙ୍କର ଆତ୍ମସମୀକ୍ଷା କରିବା, ଅନୁଶୀଳନ କରିବାର ଆବଶ୍ୟକତା ଅଛି। ସାଧାରଣ ମାମୁଲି ଭାବରେ ଆତ୍ମସମୀକ୍ଷା ଅନୁଶୀଳନ ନ କରି ଗଭୀର ଭାବରେ ଏହି ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ବିରୋଧୀ ଦଳମାନଙ୍କ ପାଇଁ। କିନ୍ତୁ ସେମାନେ କ'ଣ କରିବେ ସେଟା ତାଙ୍କ ଆତ୍ମସମୀକ୍ଷା ବେଳେ ସବୁ ପ୍ରସଙ୍ଗ ଉଠିବ। ଦଳୀୟ ପରିଚାଳନା, ନେତୃତ୍ୱ, ପ୍ଲାନିଂ, ବ୍ଲୁ ପ୍ରିଣ୍ଟ ସବୁ କଥା ଆସିବ। ଯେଉଁମାନେ ଦଳର ନେତୃତ୍ୱ ନେଉଛନ୍ତି ସେମାନେ ଆତ୍ମସମୀକ୍ଷା କରିକି ସବୁ ପ୍ରଶ୍ନର ସମାଧାନ କଲେ ଯାଇକରି ସେମାନେ ଆଗକୁ ଯାଇପାରିବେ। ବିଜେପିରେ ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ ସେ ସମ୍ପର୍କରେ କହିବାଟା ଭଲ ହେବ। ଯେଉଁମାନେ ମୁଁ ତ ନିର୍ବାଚନରେ କହିଲି ମୁଁ ଅଂଶଗ୍ରହଣ କରିନି। ତ୍ରୁଟି ନିଶ୍ଚିତ ଭାବରେ ରହିଛି। ବିରୋଧୀ ଦଳମାନେ କେହି ଫିଲ୍ଡରେ ରହିଲେନି। ବିଜେପି କ'ଣ ଅନ୍ୟ କୌଣସି ଲୋକ ଫିଲ୍ଡରେ ନଥିଲେ। ଫିଲ୍ଡରେ ଗୋଟିଏ ଦଳ ଥିଲା, ଗୋଟାଏ ଟିମ୍ ଯୋଉଠି ଖେଳୁଛି ଫିଲ୍ଡରେ ଆଉ କେହି ନାହାନ୍ତି। ଆଉ ସେ ଲୋକ ତ ସେଇ ଟିମ୍କି ଦେଖିବେ, ଆଉ କାହାକୁ ଦେଖିବେ? ପରିବର୍ତ୍ତନ ସମସ୍ତଙ୍କ ପାଇଁ ଆସେ, ସମସ୍ତଙ୍କ ଜୀବନରେ ଆସେ। ପରିବର୍ତ୍ତନ ନ ଆସିବ ବୋଲି କହିହେବନି, ଏବେଠୁ କହିବା ଅସମ୍ଭବ। ଫଳାଫଳ ନିଶ୍ଚିତ ଭାବରେ ଏକ ସତର୍କ ହୁଅନ୍ତି, କାରଣ ଏତେ ସଂଖ୍ୟାରେ ନିର୍ବାଚନ ଜିତିବା ଇଏ ବିରୋଧୀମାନଙ୍କ ପାଇଁ ଏକ ସତର୍କ ହୁଅନ୍ତି।